ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଅତି ଭୀଷଣ ରୂପ ନେଇ ଉତ୍ତର ଧାମରା ଏବଂ ଦକ୍ଷିଣ ବାଲେଶ୍ୱର ଭିତରେ ଚାଲିଛି ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ପରେ ପବନର ବେଗ ବଢ଼ିବ। 130ରୁ 140 କିଲୋମିଟର ବେଗରେ ପବନ ବହିବା ନେଇ ଅନୁମାନ କଲେ ଆଇଏମ୍ଡି ଡିଜି। ସ୍ଥଳଭାଗ ଛୁଇଁବା ମାତ୍ରେ ନିଜର ରୂପ ଦେଖାଇଲା ବାତ୍ୟା ୟାସ୍। ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ଲାଗି ରହିଛି ଜୋରଦାର ପବନ। ବାତ୍ୟା ପ୍ରକୋପରେ କେଉଁଠି ଗଛ ଉପୁଡ଼ିଲାନି ତ କେଉଁଠି ଉଡ଼ିଛି ଟିଣ ଛପର ଘର। ରାଜ୍ୟରେ ଲାଗି ରହିଛି ୟାସ୍ର ପ୍ରକୋପ। ବାତ୍ୟା ପ୍ରଭାବରେ ବିଭିନ୍ନ ସ୍ଥାନରେ ଜୋରଦାର ବର୍ଷା। ମୟୂରଭଞ୍ଜ କୁସୁମୀରେ ସର୍ବାଧିକ 304 ମିଲିମିଟର ବର୍ଷା ରେକର୍ଡ। ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ 288.3 ମିଲିମିଟର, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ 251.0 ମିଲିମିଟର, ଗରଦପୁରରେ 245 ମିଲିମିଟର, ମାର୍ଶାଘାଇରେ 229 ମିଲିମିଟର, ସେପଟେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗରେ 226.0 ମିଲିମିଟର ବର୍ଷା ରେକର୍ଡ। ରାଜ୍ୟରେ ଜଣକ ଜୀବନ ନେଲା ବାତ୍ୟା ୟାସ୍। ଆନନ୍ଦପୁରରେ ବରଗଛ ଡାଳ ପଡ଼ି ପ୍ରାଣ ହରାଇଲେ ଯୁବକ। ସକାଳୁ ମଠରେ ପୂଜା ସାରି ଫେରୁଥିବା ବେଳେ ପବନରେ ବରଗଛ ଡାଳ ପଡ଼ି ମୁଣ୍ଡରେ ବାଜିବାରୁ ଚାଲିଗଲା ଅକାଳରେ ଜୀବନ। ବାତ୍ୟା ୟାସ୍ ପାଇଁ ବିମାନ ଚଳାଚଳ ବାଧାପ୍ରାପ୍ତ। ଆଜି ସନ୍ଧ୍ୟା 7:45 ପର୍ଯ୍ୟନ୍ତ ବନ୍ଦ ରହିବ କୋଲକାତା ଏୟାରପୋର୍ଟ। ସେପଟେ ଓଡ଼ିଶାର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସେବା ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ। ବାତ୍ୟାର ବିଭୀଷିକା ଭିତରେ ବି ରାଜ୍ୟରେ ଜାରି ରହିଛି କରୋନା କହର। 24 ଘଣ୍ଟାରେ ରାଜ୍ୟରେ 11,623 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 2021 ସଂକ୍ରମଣର ଶିକାର ହୋଇଥିବା ବେଳେ କଟକରୁ 998, ଅନୁଗୁଳରୁ 823 ଆକ୍ରାନ୍ତ ଚିହ୍ନଟ। ସେପଟେ ଆଜି ଦେଶରେ 2,08,921 ଜଣ ନୂଆ ସଂକ୍ରମିତ ଚିହ୍ନଟ। କରୋନାରେ ପ୍ରାଣ ହରାଇଛନ୍ତି 4100।